ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ, ଲାଞ୍ଚ ନେବାବେଳେ ଧରାପଡ଼ିଲେ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଶିକ୍ଷା ଅଧିକାରୀଙ୍କ କନିଷ୍ଠ କିରାଣୀ ଜୀବାନନ୍ଦ ଶତପଥୀ। କାମାକ୍ଷାନଗର ବ୍ଲକ କନ୍ତିଓକାଟଣୀସ୍ଥିତ ସିଦ୍ଧାଶ୍ରମ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଗୋଲକ ବିହାରୀ ନାୟକଙ୍କ ଠାରୁ ବିଦ୍ୟାଳୟର ଏରିଏଲ ବିଲ୍ କରାଇଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅନୁଗୁଳ ଜିଲ୍ଲା ଭିଜିଲାନ୍ସ ଟିମ୍ ଏହି କନିଷ୍ଠ କିରାଣୀକୁ ଧରିବାରେ ସଫଳ ହୋଇଛନ୍ତି।
ମୁଁ ଆଉ ଜାଣିନି ଏ ବିଷୟରେ କିଛି। ମୁଁ ତ ବିଆର୍ଏମ୍ରେ ଥିଲି। ଆମର ସେଠି ସିଆର୍ସିସି ମାନଙ୍କର ଚାଲିଥିଲା ମିଟିଂ, ବୈଠକ ଚାଲିଥିଲା, ଆଉ ମୁଁ ତ ସେଠି ଥିଲି। ତାପରେ ସେମାନେ, ମୁଁ ଜାଣିଲି ଯେତେବେଳକୁ ସେମାନେ ଗାଡ଼ିରେ ବସେଇକି ନେଇଯାଉଥିଲେ। ଆଉ ସେମାନେ କେବଳ ମୋତେ ପଚାରିଲେ ଯେ ଆପଣଙ୍କ ନାଁ କ'ଣ, ଆପଣ କ'ଣ ବିଓ? ମୁଁ କହିଲି ହଁ। ନା, ଆପଣଙ୍କ ନାଁ କ'ଣ? ମୁଁ କହିଲି ଜଗବନ୍ଧୁ ଜେନା। ଫୋନ୍ ନମ୍ବର ନେଲେ ଆଉ ମୋତେ ପଚାରିଲେ ଯେ କ'ଣ ଏମିତି ଷ୍ଟାଫ୍ମାନଙ୍କୁ କରିଛନ୍ତି, ସେମାନେ ଲାଞ୍ଚ ନେଉଛନ୍ତି। ମୁଁ କହିଲି ସାର୍, କିଏ ଲାଞ୍ଚ ନେଉଥିଲା, କ'ଣ ନେଉଥିଲା, ମୁଁ ଜାଣିନି କିଛି।
କାହାକୁ ନେଇକି ଗଲେ? ସାର୍, କର୍ମଚାରୀ, କୋଉ କର୍ମଚାରୀ ନେଉଛନ୍ତି?
କର୍ମଚାରୀ ଆମର ଜୀବାନନ୍ଦ ଶତପଥୀ।
କ'ଣ ଅଛନ୍ତି?
ସେ ଜୁନିୟର ଆକାଉଣ୍ଟାଣ୍ଟ।
ସାର୍, କୋଉଠୁ ଶିକ୍ଷକଙ୍କ ଠାରୁ ସେ ପଇସା ନେଉଥିଲେ, କାହିଁକି ନେଉଥିଲେ?
ଶିକ୍ଷକ ଆମର, ମୁଁ ତ ଶିକ୍ଷକ କିଏ ଜାଣିନି, କେଉଁ ଶିକ୍ଷକ ପାଖରୁ ନେଉଥିଲେ ମୁଁ ଅବଶ୍ୟ ଜାଣିନି। ମୁଁ ତ ଜାଣିନି, ଦେଖିନାହିଁ କିଛି। ଆଉ ପଇସା ନେଉଥିଲେ କି ନାହିଁ କିମ୍ବା କେଉଁ ଶିକ୍ଷକ ପାଖରୁ ନେଉଥିଲେ ମୁଁ ଦେଖିନି।
ସେହିପରି ଗତ ମାସ 6 ତାରିଖ ଦିନ ଭୁବନ ବ୍ଲକ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟର ବରିଷ୍ଠ କିରାଣୀ ମହାଶୟ ଜଣେ ଶିକ୍ଷୟିତ୍ରୀଙ୍କର ମେଡିକାଲ ବିଲ୍ କରାଇଦେବା ପାଇଁ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ବାରମ୍ବାର ବ୍ଲକ ଶିକ୍ଷା ବିଭାଗ କିରାଣୀମାନେ ଲାଞ୍ଚ ନେଉଥିବା ଧରାପଡ଼ୁଥିବା ଘଟଣା ଶିକ୍ଷା ବ୍ୟବସ୍ଥାର ଦୁର୍ବଳତା ଓ ନଗ୍ନତା ପଦାରେ ପକାଇଛି। ଏଥିପ୍ରତି ଶିକ୍ଷା ବିଭାଗର ଦୃଷ୍ଟି ଦେବାକୁ ଦାବି ହୋଇଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।